ହାଏ, ହ୍ୟାଲୋ, ନମସ୍କାର। ସତ କାହାଣୀର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ପ୍ଲାଷ୍ଟିକ ସତରେ ଆମ ପାଇଁ ମୁଣ୍ଡବିନ୍ଧାର କାରଣ। କେତେବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ପ୍ଲାଷ୍ଟିକ ଗୋଦାମ ଉପରେ ଚଢ଼ଉ କଲେଣି ତ ପୁଣି କେତେବେଳେ ଫାଇନ୍ ଲଗାଇଲେଣି, କିନ୍ତୁ ଆଜି ଯାଏଁ କୌଣସି ଆଖିଦୃଶିଆ ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। କିନ୍ତୁ ଆଜି କହିବି ପ୍ଲାଷ୍ଟିକକୁ ନେଇ ଏକ ଭିନ୍ନ କାହାଣୀ। ଆଜି ସତ କାହାଣୀରେ ପ୍ଲାଷ୍ଟିକ ମ୍ୟାନ୍। ଆସନ୍ତୁ ଜାଣିବା ପ୍ଲାଷ୍ଟିକ ମ୍ୟାନଙ୍କ କାହାଣୀ। ଆମେ ପ୍ରତ୍ୟେକ ଦିନ ଅନେକ ପ୍ଲାଷ୍ଟିକ ସାମଗ୍ରୀ ବ୍ୟବହାର କରିଥାଉ, ଏଇ ଯେମିତି ପ୍ଲାଷ୍ଟିକ ପଲିଥିନ୍ଠୁ ଆରମ୍ଭ କରି ବ୍ୟାଗ୍ ପର୍ଯ୍ୟନ୍ତ। ଏହା ଆମ ଜୀବନର ଏକ ଆବଶ୍ୟକ ବସ୍ତୁ ବୋଲି ଆମେ ଧରି ନେଇଛେ। ଏହାର ଖୁବ୍ ହାଲୁକା ହେଉଥିବାରୁ, ଏହାର ଡ୍ୟୁରାବିଲିଟି ଅଧିକା ହେଉଥିବାରୁ ଏହା ଖୁବ୍ ଲୋକପ୍ରିୟ। କିନ୍ତୁ ଆପଣ ଜାଣିଛନ୍ତି କି ଏହାର ଆବର୍ଜନା ଆମ ପାଇଁ ସବୁବେଳେ ମୁଣ୍ଡବିନ୍ଧାର କାରଣ? ଏତେ ପରିମାଣର ପ୍ଲାଷ୍ଟିକ ଦୈନନ୍ଦିନ ବାହାରୁଛି ଯେ ଯାହା ଆମ ପୃଥିବୀ ପାଇଁ ଏକ ଚିନ୍ତାଦାୟକ। କିନ୍ତୁ ଆପଣ ଜଣେ ଆଶ୍ଚର୍ଯ୍ୟ ହେବେ, ଆମ ଭିତରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏ ପ୍ଲାଷ୍ଟିକର ଆବର୍ଜନାରୁ ସମାଜର ହିତ ପାଇଁ ବ୍ୟବହାର କରିପାରୁଛନ୍ତି। ରାଜଗୋପାଲନ ବାସୁଦେବନ। ପ୍ଲାଷ୍ଟିକ ମ୍ୟାନ୍ କହିଲେ ଆମେ ସମସ୍ତେ ରାଜଗୋପାଲନଙ୍କୁ ହିଁ ବୁଝିଥାଉ। ଭାରତୀୟ ବୈଜ୍ଞାନିକ ଭାବେ ତାଙ୍କ ଖୁବ୍ ପରିଚୟ। 1965 ମସିହାରେ ମାଡ୍ରାସ ୟୁନିଭର୍ସିଟିରୁ ଏମ୍ଏସ୍ସି ଡିଗ୍ରୀ ହାସଲ କରିବା ପରେ ସେ ସାଇଣ୍ଟିଷ୍ଟ ଭାବେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ। କିନ୍ତୁ ପ୍ଲାଷ୍ଟିକର ଆବର୍ଜନାରୁ ସେ ନିଜ ରିସର୍ଚ୍ଚ ଦ୍ୱାରା ଏକ ଇନୋଭେଟିଭ୍ ପ୍ରଡକ୍ଟ ବାହାର କଲେ, ଯାହାଦ୍ୱାରା ତିଆରି ହୋଇପାରୁଛି ଭାରତର ରାଜରାସ୍ତା। ଏହି ରାସ୍ତା ତିଆରିରେ ଖୁବ୍ କମ୍ ପଇସା ଖର୍ଚ୍ଚ କରିବାକୁ ପଡ଼େ ଏବଂ ଏହି ରାସ୍ତାର ଡ୍ୟୁରାବିଲିଟି ଖୁବ୍ ଅଧିକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ରାସ୍ତା ନିର୍ମାଣ କରିବାରେ ଖୁବ୍ କମ୍ ସମୟ ଲାଗିଥାଏ। ଭାରତବର୍ଷରେ ଏଭଳି ପ୍ଲାଷ୍ଟିକ ରାସ୍ତା 1 ଲକ୍ଷ କିଲୋମିଟରରୁ ଅଧିକ ଲମ୍ବା ତିଆରି ହୋଇସାରିଲାଣି। 2015 ମସିହାରେ ଭାରତ ସରକାର ଭାରତବର୍ଷରେ ସବୁ ରାଜ୍ୟରେ ଏଭଳି ରାଜରାସ୍ତା ତିଆରି କରିବାକୁ ବାଧ୍ୟତାମୂଳକ କରିଛନ୍ତି। ଭାରତର 11ରୁ ଅଧିକ ରାଜ୍ୟ ଏହାକୁ ଆଡପ୍ଟ କରିସାରିଲେଣି। କିନ୍ତୁ ଏହି ସଫଳତାର କାହାଣୀ ଆରମ୍ଭ ହୋଇଥିଲା 2001 ମସିହାରେ ମଦୁରାଇରେ ଥିବା ଥିଆଗରାଜ କଲେଜ ଅଫ୍ ଇଞ୍ଜିନିୟରିଂରୁ। କେମିଷ୍ଟ୍ରି ପ୍ରଫେସର ଭାବେ ରାଜଗୋପାଲନ ତାଙ୍କ ଅବସର ପରେ ପୃଥିବୀ ପାଇଁ କିଛି କରିବାକୁ ନିଷ୍ପତ୍ତି ନେଲେ। ସେ ବିଭିନ୍ନ ପ୍ରକାର ରିସର୍ଚ୍ଚ କରିବା ପରେ ୱେଷ୍ଟ ମ୍ୟାନେଜମେଣ୍ଟକୁ ବେସ୍ କରି ପିଚୁ ରାସ୍ତା ବଦଳରେ ପ୍ଲାଷ୍ଟିକକୁ ନେଇ ରାସ୍ତା ତିଆରି କଲେ। ସେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଅଦରକାରୀ ଦ୍ରବ୍ୟକୁ କଲେକ୍ଟ କରି ତାକୁ ବ୍ଲେଣ୍ଡିଂ କରି ସେଥିରେ ଏକ ସଲିଡ୍ ମ୍ୟାଟେରିଆଲ ବାହାର କଲେ, ଯାହାକୁ ନେଇ ସେ ରାସ୍ତା ତିଆରି କରିବାରେ ସଫଳ ହେଲେ। ରାଜଗୋପାଲଙ୍କ ଏହି ସଫଳତା ପରେ ଭାରତରେ ଅନେକ ସହର ଏହାକୁ ଆଡପ୍ଟ କରିସାରିଲେଣି। ଚେନ୍ନାଇ ଭଳି ସହରରେ 1.6 ଲାକ୍ସ କିଲୋଗ୍ରାମ ପ୍ଲାଷ୍ଟିକରୁ ରାସ୍ତା ନିର୍ମାଣ ସରିଲାଣି। ରାଜଗୋପାଲଙ୍କ ଏହି ଉଦ୍ଭାବନ ଆଧୁନିକ ଭାରତବର୍ଷ ପାଇଁ ଏକ ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଦେଶରେ ପ୍ରତ୍ୟେକ ଦିନ 15 ଲକ୍ଷ କିଲୋରୁ ଅଧିକ ପ୍ଲାଷ୍ଟିକ ୱେଷ୍ଟ ମେଟେରିଆଲ ଭାବେ ବାହାରିଥାଏ। ଏଥିରୁ ମାତ୍ର 30% ରିସାଇକେଲ ହୋଇ ବ୍ୟବହାର ହୁଏ ଏବଂ ଅବଶିଷ୍ଟ ସେହିଭଳି ନଷ୍ଟ ହୁଏ, ଯାହାଦ୍ୱାରା ଆମର ପରିବେଶ ପ୍ରଦୂଷିତ ହୋଇଥାଏ। କିନ୍ତୁ ଏହି ଉଦ୍ଭାବନ ପରେ ସବୁ ସମସ୍ୟାର ସମାଧାନ ହୋଇଯାଇଛି। ଏବେ ପ୍ଲାଷ୍ଟିକରୁ ତିଆରି ହୋଇପାରୁଛି ରାସ୍ତା ଏବଂ ପଦ୍ମଶ୍ରୀ ରାଜଗୋପାଳ ସାର୍ ଏବେ ସାରା ବିଶ୍ୱରେ ପରିଚିତ ହୋଇପାରିଛନ୍ତି ପ୍ଲାଷ୍ଟିକ ମ୍ୟାନ୍ ଭାବେ। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।